Panipuri, spicy gupchup panipuri challenge.
କେଜାଣି କରୁଥିଲୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ଆପଣମାନେ ଗେସ୍ କରୁଥିବେ, ଡେଲି ବ୍ଲଗ୍ ଆସିନି, ଏ ଅଲଗା ଟାଇମ୍ ଆସିଗଲାଣି। ତ ମୁଁ କହି ରଖିବାକୁ ଚାହୁଁଛି, ଆଜି ଗୋଟେ କିଛି ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଆଉ ତ ପୁରୁଣା ଭିଡ଼ିଓ ଗୁଡ଼ିକ ଆପଣ ଦେଖିଥିବେ, ଆପଣଙ୍କୁ ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଆମକୁ ଏଡ଼ିଟିଂ ନୂଆ ମାନେ ଏଫର୍ଟ ଦେବାକୁ ପଡ଼ୁଛି ମୋତେ, ପୁରା ରାତି ରାତି ଏଫର୍ଟ ମୁଁ ଦେଉଛି। ଆଉ ଏଡ଼ିଟିଂ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ବି ଆପଣମାନଙ୍କୁ କଣ୍ଟେଣ୍ଟ ଭଲ ଲାଗୁଥିବ। ଭଲ ଲାଗୁଥିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ଫୁଲ୍ କରିଦେବେ। ଆଉ ପୂର୍ବ ଭିଡ଼ିଓଟି ଯେଉଁଟା ଥିଲା, ମା ତାରିଣୀ ଯେଉଁ ଆମେ ଯାଇଥିଲୁ ବୁଲିବାକୁ, ସେ ଭିଡ଼ିଓଟି ବି ଆପଣ ଯେତିକି ମୁଁ ଦେଖିଲିଣି ଆପଣ ପସନ୍ଦ କରିଛନ୍ତି। Thank you everyone for your love and support. ଆଉ ଚାଲନ୍ତୁ, ଆଜି ଲେଟ୍ କରିବାନି। ଆଜି ଆମେ କରିବା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁଟା ହେଉଛି ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ। ଆଉ ତ୍ରିଶୁର ମୋର କରିବୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆମେ ଆଜି ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଭିଡ଼ିଓ ଏଇଥିପାଇଁ କରୁନା, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ କରୁଛୁ। କରୁନା କ'ଣ, ଆକ୍ଚୁଆଲି ଯେଉଁ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ, ସ୍ପାଇସି ଏସବୁ ଜିନିଷ ରିସ୍କ ନେବାକୁ ଭଲ ଲାଗେନି। ବସ୍ ଇଏ ରାଜି ହୁଏନି, କିନ୍ତୁ ଆଜି ରାଜି ହେଇଛି। ଦେଖିବା ଚାଲନ୍ତୁ। ଗୁପଚୁପ୍ ଯେହେତୁ ଝିଅ ପିଲାଙ୍କ ଫେଭରେଟ୍ ଜାଣିଥିବେ, ପାନିପୁରୀ, ଗୁପଚୁପ୍। ତ ଚାଲନ୍ତୁ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା। ଏବେ ଯିବା ସାନି ସହିତ ମାର୍କେଟରୁ, ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି, ଗୁପଚୁପ୍ କିଣିକି ନେଇକି ଆସିବି। ଆଉ ଛାତ ଉପରେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଜଲ୍ଦି ଗୁପଚୁପ୍ ଖତମ କରୁଛି, ସେ ପୁଣି ସ୍ପାଇସି ବାଲା ଗୁପଚୁପ୍। ଚାଲନ୍ତୁ ଯିବା ମାର୍କେଟ। ସାନିଆକୁ ଦେଇଛି ସ୍କୁଟି। ସାନିଆ ଦେଖିବା ସ୍କୁଟି ବାହାର କରିପାରୁଛନ୍ତି କି ନାହିଁ। ଆଉ ଆମେ ମିଶିକି ଦୁଇ ଜଣ ଶାଳୀ ଭିଣେଇ ଯିବୁ, ଗୁପଚୁପ୍ ନେଇକି ଆସିବୁ। ହଁ, କ'ଣ ହେଇଛି? ଆଚ୍ଛା, ତ ଚାଲନ୍ତୁ ଯିବା ଗୁପଚୁପ୍। କେଉଁଠୁ ଗୁପଚୁପ୍ ଆଣିବା? ରାଗ ଦେଖିକି ଆଣିବା। ଆଉ ଚାଲ। କ'ଣ ପକେଇଦେବ କହୁଛ? ହଁ, ତମେ ଇନସଲ୍ଟ କରୁଛି କହୁଛି।
ମୁଁ ପୁଚୁ ଦିଦିକୁ।
ଛାଡ଼, ଆଜି ଚ୍ୟାଲେଞ୍ଜ ଦେଖିବା କିଏ କେତେ ଖାଇପାରୁଛି ଗୁପଚୁପ୍, କେତେ ଜଲ୍ଦି, ଆଉ ସ୍ପାଇସି ଗୁପଚୁପ୍ କିଏ କେତେ ଜଲ୍ଦି ଖାଇପାରୁଛି। ଝୁମୁରି ତେଲିଆ ଖାଇବ ଆଜି ଆଗ। ପୁରା ତେଲିଆ କହୁଛି, ଦେଖାଯାଉନି। ଏଇଠି ଦେଖ ଝୁମୁରି ତେଲିଆ। ଚାଲ ଯିବା। ବର୍ତ୍ତମାନ ଆମେ ଗୁପଚୁପ୍ ଆଣିବାକୁ ଯାଉଛୁ। ସାନି କ'ଣ ଦେଖାଉନ ଅଛି ତ। ଆଉ ଚାଲନ୍ତୁ ଗୁପଚୁପ୍ ଟିକେ ଆଣି। ଆଜି ଏନ୍ଏଚ୍ଟା ପୁରା ନଙ୍ଗା ଦେଖାଯାଉଛି, ପାଗଟା ବି ବଢ଼ିଆ ଦେଇଛି। ଶାଳୀ ମହାଶୟ ଗାଡ଼ି ଚଲାଉଛନ୍ତି, ବାଗେଇକି ଚଲେଇବ, ରାଗ ରଖିନ ତ? ଏ ଚପଲ ଲୁଚେଇଥିଲେ ଆମର, ରାଗ ଫାଗ ରକ୍ତ ଯଦି ବାଗେଇକି ଚଲେଇବ। ହଁ, ମୋର ମନେ ଅଛି, ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ମୋତେ ରସ ଗୋଲାପଜାମୁନ ଭିତରେ ଲଙ୍କା ଦେବା ଲୋକ ଇଏ। ତ ଆଜି ସେମିତି କିଛି କରିବା, ଗୁପଚୁପରେ ଲଙ୍କା ମିଶେଇକି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା। 100, 100, 200 ପ୍ୟାକ୍ କରିବା। ଆଉ ଗୁପଚୁପ୍ ଚ୍ୟାଲେଞ୍ଜ ହେବ ଆଜି। ଆଉ ରାଗଟା ପୁରା ଏଇଠି ହେବ। ଆଉ ଘରେ ଆମେ କଞ୍ଚା ଲଙ୍କା କାଟିକି ପକେଇକି ଆହୁରି ରାଗ କରିବୁ। ଆମ କ୍ୟାମେରାମ୍ୟାନ୍, ଆମ ଭିଡ଼ିଓଗ୍ରାଫର ରହିବେ ସାନିଆ। ଦେଖାଯାଉ ଆଉ। ତ ଆମର ଗୁପଚୁପ୍ ଆସିଯାଇଛି, କେତେ ସାରା ଗୁପଚୁପ୍। ଆଜି ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ। ଚାଲ ରେଡ଼ି କରିବା, ସବୁ ପ୍ରିପେୟାର କରିବା। ଆଉ ପାଇଁ ରେଡ଼ି ତ? ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ, କେତେ ରାଗ ଖାଇପାରୁଛ ଦେଖିବା ଆଜି। ଲଙ୍କା ଏଇନେ ମୁଁ କାଟିକି ପକେଇବି, ତ ଦେଖିବା କେତେ ରାଗ ଏ ଖାଇପାରୁଛ। ଆମେ ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ, ମାନେ ଆକ୍ଚୁଆଲି ଗୁପଚୁପ୍ ପାନିପୁରୀ, ସ୍ପାଇସି ଗୁପଚୁପ୍ ପାନିପୁରୀ ଚ୍ୟାଲେଞ୍ଜ, ଯେଉଁଟାକି ଆମେ ଦୁଇ ଜଣ ଆଜି କରିବୁ। ଲଙ୍କା ବି ଅଛି।
ସିଆଡ଼େ ରହିବ କୋଉଠି ଗୋଟେ।
ହଁ, କ୍ୟାମେରା ସେଟ୍ କରାହେଇଛି। କ'ଣ ପାଇଁ ସେଟ୍ କରାହେଇଛି ସେଇଟା କହିବି। ଆଉ ସାନି ରହିବେ ଆମର ଭିଡ଼ିଓଗ୍ରାଫର। ଆଉ ଆମକୁ ଏଇ ଟାଇମର ଏଇଠି ଲାଗିଛି, ଆପଣମାନେ ଦେଖିପାରୁଥିବେ ଟାଇମର ଲାଗିଛି।
ମୋ ଭାଙ୍ଗା ଚେଟରେ ବସିବି କି ବେ?
ଏଇଠି ଟାଇମର ଲଗା ହେଇଛି। ଟାଇମରରେ ଜଲ୍ଦି କିଏ ସବୁତକ ଖତମ କରିବ, ଆଉ ସେଇଟା ପୁଣି ସ୍ପାଇସି ବାଲା, ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଗୋଟେ ସିକ୍ରେଟ୍ ଜିନିଷ ଯେଉଁଟାକି ଆମେ କହିନୁ, ସାନିର ମୋର ବାଟରେ ଆସିଲା ବେଳେ ଡିସ୍କସ୍ କଲୁ। କ'ଣ କରିବା ସାନି? ଟିକେ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆମେ ଡିସ୍କସ୍ କରିଦେବା।
ତ ଆକ୍ଚୁଆଲି ଆମେ ଡିସାଇଡ଼୍ କରିଛୁ ଯେ ଏମିତି ଗୁପଚୁପ୍ ଖାଇବୁ, କିନ୍ତୁ ବାଗେଇକି ଖାଇବୁ, ଦେଖିବି ସତରେ ଲାଗିଗଲେ ବି ଅସୁବିଧା ହେଇଯିବ।
ପକେଇଛ କି?
କୋଉଥିରେ? ନାଇଁ, ଲଙ୍କା କଟା ହେଇଛି। ଆମେ କାଟିକି ଲଙ୍କା ପକେଇବୁ ଅବଶ୍ୟ, କିନ୍ତୁ ଆମେ
ବିଶ୍ୱାସ ନାହିଁ ତମକୁ।
ତ ଆମେ ଗୋଟେ ପ୍ରାଙ୍କ କରିବା ଯେ ଗୁପଚୁପ୍ ଖାଇଲା ଭିତରେ ଆ ତଣ୍ଟିରେ ଲାଗିଯିବ। ଦେଖିବା ଘର ଲୋକଙ୍କ ରିଆକ୍ସନ୍ କ'ଣ। ଆଉ ସେପଟେ ଗୋଟେ ଆଙ୍ଗେଲରେ ଗୋଟେ ସେ ପଛପଟେ କ୍ୟାମେରା ରଖିଛି ସେଇଟା। ଆଉ ସାନି ଯିବ, ଡାକିକି ନେଇକି ଆସିବ ଥଣ୍ଡା। ହଁ, ନାଇଁ।
ସତ କଥାଟା କୁହେ ହେଲା, ଜଗା କଥା ସତ ମାନନ୍ତି। ଜଗାକୁ ପଠେଇବା।
ଆଚ୍ଛା, ଜଗାକୁ ପଠେଇବା। ଆଉ ସାନି ଏଇ କ୍ୟାମେରାଟା ରଖିବ, ସେଇ ଆଙ୍ଗେଲ ଦେଖିବା ଘର ଲୋକଙ୍କ ରିଆକ୍ସନ୍ କ'ଣ।
ଭିଡ଼ିଓରେ ଅଛି।
ଜଗା ବି ଆମ ଭିଡ଼ିଓରେ ଅଛି। ତ ଆମେ ଆରମ୍ଭ କରିବା, ଚାଲନ୍ତୁ। ମୁଁ ଟିକେ ଲଙ୍କା କାଟିକି ସବୁଥିରେ ପକେଇ ଦିଏ। ତ ଆଜି ମାନେ ଗୋଟେ ବଲ୍କ ଆମାଉଣ୍ଟର ଗୁପଚୁପ୍, ଯେଉଁଟାକି ଖାଇ ହେବନି, ଆମେ ସେତିକି ସେତିକି ନେଇଛୁ। ଆଉ ତ ଆମେ ଦେଖିବା କିଏ ଜଲ୍ଦି ଖତମ କରୁଛି।
ଲାଇଫରେ ମୁଁ ଖାଇନି।
ଟାଇମରରେ ଷ୍ଟପ୍ ୱାଚ୍ରେ ଟାଇମର ଦେବା। ଆଉ ସେଟା ପୁଣି ସ୍ପାଇସି ପାନିପୁରୀ ଚ୍ୟାଲେଞ୍ଜ, ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ। 100 100, ହଁ, 100 100 ସ୍ପାଇସି ଗୁପଚୁପ୍ ଛୋଟ ଛୋଟ ଆଣିଛୁ। ଲଙ୍କାଟେ ମୁଁ କାଟିକି ପକେଇବି। ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ଆମ ଆକାଉଣ୍ଟରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଗୋଟେ ଚ୍ୟାଲେଞ୍ଜ। ଗୋଟେ ବହୁତ ଥର ଇଏ କହିଲାଣି, କିନ୍ତୁ ମୁଁ ଭାବିଲି କିଛିଟା ନୂଆ କରିବା ପାଇଁ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା। ଆଉ ଚେୟାରଟି ଭାଙ୍ଗି ଦେଇଛନ୍ତି ଆମ ଫଟୋଗ୍ରାଫର, ଏଇଟା ବି ପଡ଼ିବ। ଆଉ ମୁଁ ଲଙ୍କା
ଗଳି ଯାଇଥାନ୍ତା।
ଏଇଟା ଲଙ୍କା ଆମ ପଛପଟେ ଦେଖୁଛନ୍ତି, ସେ ଜଗା ଅଛନ୍ତି। ଆମେ ଗୋଟେ କାମ କରିବା, ଏ ଲଙ୍କା ଗୁଡ଼ିକ ସବୁ ପକେଇବା। ଆଗରୁ ତ ଲଙ୍କା ପକେଇକି ଆଣିଛେ, କିନ୍ତୁ ଏଟାକୁ ଆହୁରି ସ୍ପାଇସିଆ ବନେଇବା ପାଇଁ ଦେଖନ୍ତୁ, ଲଙ୍କା ଗୁଡ଼ିକ ପୁରା 100 100ରେ ପକେଇବା।
ଲଙ୍କା ଗୁଣ୍ଡ ବି ପଡ଼ିଛି ଅବଶ୍ୟ, ଦେଖାଯାଉଛି।
ହଁ, ଲଙ୍କା ଗୁଣ୍ଡ ବି ଭଲ କି ପକା ହେଇଛି। ଆଉ ଦରକାର
ଏତେ ଲଙ୍କା ପକେଇକି ଆଣିଛ, ଜାଣିକି ପକେଇଛ କି? ଆହୁରି ବେଶୀ ତଣ୍ଟି ଲାଗିବ ଜାଣିଛ ତ।
ତ ତ ଯୋଉଟା ଆମେ ପ୍ଲାନ୍ କରିଛୁ ଯେ ଖାଇବୁ ଆଉ ଚ୍ୟାଲେଞ୍ଜ ଭିତରେ ଆମେ ଚାହିଁଛୁ ଚ୍ୟାଲେଞ୍ଜ ବି କରିବୁ, ପ୍ରାଙ୍କ ବି କରିବୁ। ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକ୍ ନେଇକି ଆସୁଛୁ। ଦେଖିବା ତାଙ୍କ ତଣ୍ଟିରେ ଜବରଦସ୍ତି ଲଗେଇବା, ଯେଉଁଟାକି ଆମେ ତିନି ଜଣ ଜାଣିଛେ, ଆଉ କେହି ଜାଣିନାହାନ୍ତି। ଘର ଲୋକଙ୍କ ରିଆକ୍ସନ୍ ଦେଖିବା।
ବଳି ପକଉଛନ୍ତି ଆଉ।
ଚାଲ, ଏବେ ଷ୍ଟାର୍ଟ କରିବା।
ଦେଖିବା।
କାଟ।
Acting skill. One.
Go. ବହୁତ ରାଗ ଆଉ ବହୁତ ଖଟା, ତ ଭୟଙ୍କର।
ଜାଣିକି ରାଗ ପକେଇ ଦେଇଛ ଆହୁରି।
ନହେଲେ ଭିଡ଼ିଓଟା ଇଣ୍ଟରେଷ୍ଟିଂ କେମିତି ହେବ? କିଏ ଜଲ୍ଦି ଜଲ୍ଦି ଖାଇବ।
ମନା କରିଥିଲି ରାଗ ପକେଇବୁନି, ରାଗ କଥା ବହୁତ ଚାଲା।
ଗେମ୍ ନୋ ଧୀରେ।
ବୋଲ।
ଛାତି ପଡ଼ିଲାଣି।
ମଝିରେ ପାଣି ପିଇ ହେବନି?
କିଛି ବି ହେବନି।
ଧୀରେ ଧୀରେ ତୋତେ ଲାଗିବ।
ଚ୍ୟାଲେଞ୍ଜ ବି ମୋତେ ଜିତିବାର ଅଛି ଆଉ ପ୍ରାଙ୍କଟା ବି ସକ୍ସେସଫୁଲ୍ ମୋତେ କରିବାର ଅଛି।
କି କଥା ଏଗୁଡାକ, ଏ ଲଜ୍ଜା।
ଦେଇଦେଲ କି?
ନା, ଲଙ୍କା ଦେଇନି। କାକା ଲୋକ, ମୁଁ ହିଁ ଜିତିବି। ହଁ, ବୋଲ ମାମା।
ଲଙ୍କା କେନେ ପକଉଥିଲ?
ଲଙ୍କା ପଡ଼ିନି।
ନା।
ଜମା ପଡ଼ିନି।
କୁକୁ କେନେ ହଉଛ? ଏତିକି ମୁଁ ଖାଇବ।
ଆକୁ ଜମା ରାଗ ଲାଗୁନି। ମୋତେ ରାଗ ଲାଗୁଛି, କାରଣ ଲଙ୍କା ମୁଁ ମୋ ଦେହରେ ବେଶୀ ପକେଇ ଦେଇଛି।
ନାକରୁ ପାଣି ବାହାରିଲା।
ଓ ବୋଲ, ଖଟା।
ଅତ୍ୟଧିକ ଖଟା ହେଇଛି ପାଣିଟା।
ଭାଇ, ଧନ୍ୟବାଦ ଯେ ଗୁପଚୁପ ପାଣିଟି ତମେ ଦେଇଛ, ରାଗିକି ଦେଇଛ, ରାଗ ମନରେ ଦେଇଛ। ସ୍କୁଲ ଟାଇମ୍ରେ ମୁଁ ଏକାବେଳେ 70 ଟଙ୍କାର ଗୁପଚୁପ ଖାଇ ଦେଉଥିଲି। ଏବେ ଖାଇପାରୁଛି ନାହିଁ କହିପାରିବିନି, କିନ୍ତୁ ରାଗ ଭୟଙ୍କର ହେଇଛି। ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଏତେ ସହଜ କ'ଣ?
ଖାଇପାରୁନି ମୁଁ ଆଉ ଏତେ ଗୁଡ଼ା ଗୁପଚୁପ।
ଆସ୍ତେ ଆସ୍ତେ। 100 100ଟା ଗୁପଚୁପ। ମୋଷ୍ଟ ପ୍ରୋବାବଲି ମୋର 50ଟା ଖଣ୍ଡେ ସରିଲାଣି। 50 ସରିନି, 40 ଖଣ୍ଡେ ସରିଛି। ତାର ମାତ୍ର 10ଟା ଖଣ୍ଡେ ସରିଛି।
ନାଇଁ।
ଟିକେ ଛାଡ଼ିଗଲା।
ରାଗ।
ପାଟି ପେଟକୁ ଯାଉନି ଆଉ ମୋର।
ଓହୋ। କିଏ ଆଗ ହାରିବ, ଆପଣମାନଙ୍କୁ କ'ଣ ଲାଗୁଛି? ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯିଏ ଆଗ ଜିତିବ ତାର ପାଇଁ ସରପ୍ରାଇଜ୍, ତା ପାଇଁ ଢେର ସାରା ଆଇସ୍କ୍ରିମ୍ ଆଜି ମିଳିବ। ଯିଏ ହାରିବ ଆଉ ଲଙ୍କା ଚକଟିକି ପାଣିରେ ପିଇବ।
ପାଣି ପିଇବି?
ନ ପାଣି ପିଇବା ପାଇଁ ନାହିଁ। ଭୟଙ୍କର ରାଗ। 5 ମିନିଟ୍ରେ ବନ୍ଦ ହେବ। ଯିଏ ଆଗ ଅଧିକ ଖାଇଥିବ। କେତେ ମିନିଟ୍ ହେଲାଣି? 4 ମିନିଟ୍ ହେଇଗଲାଣି। 5 ମିନିଟ୍ରେ ବନ୍ଦ ହେବ।
5 ମିନିଟ୍ କେତେ ବନ୍ଦ ହବ? ତୋର ସରିଗଲାଣି। ଏତେ ରାଗ ପକେଇ ଦେଇଛ।
ଗୋଟେ କାମ କରିବା।
ପାଣିଟା ପିଇଦେବା ବୋଧେ।
ପାଣି ଟିକେ ଟିକେ ପିଇଦେବା। ଆକ୍ଟିଂ କରି ଆସେ ତ, ମୁଁ ଜିତିବି। ଆକ୍ଟିଂଟା ଏବେ ଆରମ୍ଭ କରିବା।
ହଁ, ମତେ ଏଇଟା ପାଣି ଟିକେ ଦେ।
ମୁଁ ଜିତିଲି, ଦେଖିଦିଅନ୍ତୁ।
ମୋର ଆଉ ଏତିକି ବଳିଲା, ମୁଁ ଖାଇପାରିବିନି।
କିନ୍ତୁ ମେନ୍ ଖେଳ ଏବେ ଆରମ୍ଭ। ଆମର ଏଇଟା ଚ୍ୟାଲେଞ୍ଜ ନୁହଁ, ଏଇଟା ପ୍ରାଙ୍କ ଥିଲା। ଚାଲ, ଭିଡ଼ିଓ ଆଙ୍ଗେଲ କରିଦେଉଛି।
ବନ୍ଦ କରିବି?
ନା।
ବହୁତ ରାଗ।
ମୁଁ ବର୍ତ୍ତମାନ ଆଉ ଗୋଟେ ଆଙ୍ଗେଲରେ।
ମୁଁ କ'ଣ କହିବି ଘରେ ଯାଇକି?
ଘରେ ଯାଇକି କୁହ, ରାନୀର ତଣ୍ଟିରେ ଲାଗିଲା।
ଦିଦିର ତଣ୍ଟିରେ ଗୁପଚୁପ ଲାଗିଯାଇଛି।
ମୁଁ ତ ତାଳୁ ତାଳୁକୁ ଉଠି ଯାଇଛି। ମୁଁ ଅନ୍ କରିଦେଇଛି କ୍ୟାମେରା, ହେଲା। ଯାଅ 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 ଯାଅ।
ମୁଁ ଏମିତି ଧରିକି ଗଲେ ସେମାନେ ଡାଉଟ୍ କରିବେ।
ଜାଣିପାରିବେନି।
ନା ନା, ମୁଁ ହଉଛି ସେ ଯୋଉ ହଁ।
ହଁ, ମୁଁ ଭିଡ଼ିଓ କରୁଛି। ଯାଅ, ଜାଣିପାରିବେନି, ଯାଅ।
ମାନେ ମୁଁ ଯୋଉ ପାହାଚ ଅଛି ନା, ସେ ସିଢ଼ି ତଳେ ଫୋନ୍ଟାକୁ ଏମିତି କରି ରଖିଦେଉଛି। ସେମାନେ ଦୌଡ଼ିକି ଆସିବା ବେଳେ ସେଠି ଭିଡ଼ିଓ ହେଇଯିବ। ମୁଁ ସେଠୁ ଟେକିକି ନେଇ ଆସିବି ଫୋନ୍ଟା ସାଙ୍ଗେ ସାଙ୍ଗେ। ହଁ।
ସିଡ଼ି ତଳେ ରଖିଦେଇଛୁ?
ହଁ, ତଳେ ରଖିକି। ମାନେ ଫୋନ୍ଟା ଡାକିବି ଯଦି ନା, ସେ କହିବେ ଯେ ଇଏ ଭିଡ଼ିଓ ପାଇଁ ହିଁ ଡାକୁଛନ୍ତି।
ଜଲ୍ଦି ଯା, ଜଲ୍ଦି ଯା, ଯାହା କରୁଛୁ ଜଲ୍ଦି ଯା।
ନେଇଛି I. ତଣ୍ଟିରେ ଲାଗିଯାଇଛି ତାର।
ଦେଖ, ଏ ଭଗବାନ, ଏ ମାଲୋ ମା।
ପାଣି ପିଉନ।
ନା ନା, ଇଏ ବିଲୁମା କରିଦିଅ। ବାପା କାଇଁ ବୋଲେ କି ଦେଖ।
କେଜାଣି।
ପାଣି।
ଠାକୁର, ପାଣି ପିଇ, ପାଣି ପିଇ, ପାଣି ପିଇ, ଭଲ ଲାଗିବ। ମୋ ମାଗୋ, ମାଗୋ, ମୋ ମାଗୋ, ଏ ବାବା, ବାବା ଗିଳି ଦେନା ବି। ମୁଢି ଆଣିଦେନା, ମୁଢି ଆଣିଦେନା।
ମୁଣ୍ଡରେ ବାଡ଼ା, ମୁଣ୍ଡରେ ବାଡ଼ା।
ମୁଁ ଡାକି ଦେଇଛି, ଡାକି ଦେଇଛି, ଆସୁଛନ୍ତି କହିଲେ।
ହେଲା, ଡାକନା ବାପାଙ୍କୁ।
ଡାକିଛି, ବାପାକୁ ଡାକିଛି, ଆସୁନାହାନ୍ତି। କେମିତି ଖାଉ କହନା?
କେମିତି ଖାବେ, କେମିତି ଖାବେ? ହେଲା।
ଏ ଛାଡ଼, ବନ୍ଦ। Cold drinks, cold drinks.
ଗଲା।
ପାଣିଟା ବହୁତ ରାଗ ହେଇଗଲା।
ପାଣି ଟିକେ ପିନା, ପାଣି ଟିକେ ପି।
क्या हुआ?
ଭିଜେଇ ଦିଅ ନା, ଭିଜେଇ କରି ଦିଅ ନା।
ଧୀରେ ଧୀରେ ଧୀରେ, ଆସ୍ତେ।
ମୁଠା ପୁରେଇ ଦଉ, ଶୁଖିଲାଟା ଗିଳି ପାରିବ ନା?
ଜୁମ୍ କରି, ଜୁମ୍ କରି।
ଗଲା। ଦେଖିଆ ଆଉ ଟିକେ।
ପ୍ରାଙ୍କ ଥିଲା।
କିଏ କହିଥିଲା? ମୁଁ କଣ କହିଲି? ମୁଁ ତ ରାଗ ଖାଇଛି।
ତୁ ତ କହିବା କଥା, ତୁ ତ କହିବା କଥା ଜେଜି, ଆଉ ମତେ ଇଏ କରିଲେ, ଇଏ ରାଣୀ ଝିଅ ମିଛ କହୁଛି ବୋଲି କହିଲୁନି ମତେ। ମୁଁ ପୁରା ମାନେ ଖାଲି ନର୍ଭସ।
ଟିକେ ଆଗରୁ ପାଣିଟା ପିଇଦେଲି, ଚଢିଗଲା।
ଏଇଠି ପୁରା ପଳେଇଲା,
ମୁଁ କହିଥିଲି ଆମେ ପ୍ରାଙ୍କ କରୁ କରୁ, ମଜାରେ କରୁ କରୁ ସତରେ ଲାଗିଯିବ ତାକୁ ଆଗରୁ।
ସତରେ ଲାଗି ଯାଇଥିଲା, ମୁଣ୍ଡକୁ ଚଢି ଯାଇଥିଲା ଏଇଟା।
ଏଇଟା କିନ୍ତୁ ପ୍ରାଙ୍କ ଥିଲା, ଏଇଟା ପୁରା ପ୍ରାଙ୍କ ଥିଲା।
ମୋର ଏଇନା ଗୋଡ଼ ହାତ ଥରୁଛି ଥରୁଛି। ମୁଁ ଶିଶୁଆ ମାନେ ମୋର ଇଏ ହେଇଗଲା।
ଯା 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 ଯା, ତଳେ ବସେଇଛୁ, ଖାଇବା ଯା।
ବାଲ୍ଟି ଫାଲ୍ଟି ପକେଇ କରି ଦୌଡ଼ି ଦୌଡ଼ି।
ଢଙ୍ଗ ଢାଙ୍ଗ ସାଉଣ୍ଡ ହେଲା। ଜଗା କହୁଛି ଆଇଲା।
ଆରେ ଜଗା ମତେ କହିବା କଥା ନା, ଜଗା ତ ଜେଜି।
ମୁଁ
ନା, ଇଏ ତ ମତେ କହନ୍ତା, ଏ ଜେଜି ଏଟା ମିଛ କହୁଛନ୍ତି, ଏପ୍ରିଲ ଫୁଲ ବୋଲି।
ମୁଁ ଜାଣିଛି ହେଲା ମାମା।
ନାଇଁ, ଆସେ। କାହା ପ୍ଲାନ୍ ଥିଲା ଜଗା? ଆରେ ହେ, କେମିତି ଲାଗିଲା ପ୍ରାଙ୍କଟା? କେମିତି ଲାଗିଲା?
ପ୍ରାଙ୍କ ଗନ୍ ରଙ୍ଗ।
ନାଇଁ, ଗୁପଚୁପ ଚ୍ୟାଲେଞ୍ଜ ଗନ୍ ରଙ୍ଗ। ବାପାଲୋ, ମାମାଙ୍କର ଏକ୍ସପ୍ରେସନ, ଆଉ ମୁଁ ଆଉ ହସି ବି ପାରୁନି, ଲୁଚିକି ଯାଇକି ହସୁଛି।
ମା ପରା, ତୁମେ ଦେଖିଲ, ମୁଁ ଘରକୁ
ସେ ବା ବାଲ୍ଟି ଫାଲ୍ଟି ଫୋପାଡ଼ି ଦେଲେ।
ସିଡି ପାଖରେ ଫୋନଟା ରଖି ଯାଇଥିଲି ହେଲା।
ହଁ।
କହିକି ତ ଦୌଡ଼ିଛି।
ଏ ମୁଁ ମନା କରିଥିଲି ପ୍ରାଙ୍କ କରିବାକୁ। ପ୍ରାଙ୍କ ଆଇଡ଼ିଆଟା ଆର ହିଁ ଥିଲା। କେମିତି ଲାଗୁଛି ଆଜି ତମକୁ? କେମିତି ଲାଗୁଛି ତମକୁ ପ୍ରାଙ୍କର ଶିକାର ହେଇକି? ତ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଫଟୋଗ୍ରାଫରକୁ ଧନ୍ୟବାଦ ଆଉ ଆମ ଜଗୁକୁ ଧନ୍ୟବାଦ, କାହିଁକି ନା ଜଗୁ ଆଜି କିଛି ନ କହିକି ଆମ ଫରରେ ରହିଲା, ନାଇଁ ସତ କହିଦେଇଥାନ୍ତା। ଲାଷ୍ଟକୁ କହୁଛି ମଉସା ସବୁ
କେବେ ମିଛ କୁହେନି ସେ।
ନହେଲେ ସବୁ ଗଲା ପରେ କହିଲା ମଉସା ସବୁ କରିଛନ୍ତି, କହିଲା ମଉସା କ'ଣ ଗୋଟେ କହିଲା, ପିଉସା କରିଛନ୍ତି, ପିଉସା ସବୁ କରିଛନ୍ତି। ତ ଆମ ବଳକା ଗୁପଚୁପ ଗୁଡ଼ିକ ଏମାନେ ଖାଉଛନ୍ତି।
ଭଲ ଆକ୍ଟିଂ କରୁନି ମୁଁ?
ତ ଏଥର ଚ୍ୟାଲେଞ୍ଜ ଭିଡ଼ିଓ 100% ଆସିବ ଆଉ ପ୍ରାଙ୍କ ଭିଡ଼ିଓସ୍ ତ ସିଓର ଆସିବ ଆପଣମାନଙ୍କ ପାଇଁ।
ଭଲ ଆକ୍ଟିଂ କରୁନି।
ହଁ, ଓ ଆକ୍ଚୁଆଲି ପାଣିଟା ରାଗ ନାହିଁ, ସେଇଥିପାଇଁ ଆକ୍ଟିଂଟା ପୁରା ପରଫେକ୍ଟ ହେଲା, ନହେଲେ ଆକ୍ଟିଂ କରିପାରିନଥାନ୍ତ।
ପାଣିଟା ଯେତେବେଳେ ପିଇଦେଲି, ତଣ୍ଟିକୁ ମୋର ଚଢିଗଲା, ଏଇ ମୁଣ୍ଡକୁ ଚଢିଗଲା।
ନା ମ? ହଉ।
ମାମା, କେମିତି ଡରିଗଲୁ?
ବହୁତ ଡରିଲି, ମାନେ ଏମିତି ଡରିଲି, ମାନେ ମୁଁ ଆଉ ମାନେ ମୋର ମୁଁ ନର୍ଭସ ହେଇକି ମୁଁ ଆଗେ ମାନେ
ମୁଁ ମାନେ ବାପାର ଯେତେବେଳେ ସେଦିନ କଣ୍ଟା ମାନେ ତଣ୍ଟିରେ ଯୋଉ ହାଡ଼ଟା ଲାଗିଗଲା, ଏ ମା ସରିଗଲା ସରିଗଲା କହିକି ସେ ରୋଷେଇ ଘରୁ ଦୌଡ଼ିଛି ହେଲା।
ବାପାଙ୍କ ତଣ୍ଟିରେ ଯେମିତି ଲାଗିଲା, ଇଏ ବି ସେମିତି।
ମୁଁ ତ ଜାଣିକି କହିଲି ଯେ ମୁଁ ସେଇ ମା ଦିଦି ତଣ୍ଟିରେ ଭୁଜୁ ଲାଗିଯାଇଛି।
ଆଚ୍ଛା, ଆଇଡ଼ିଆଟା କିନ୍ତୁ କାହାର ଥିଲା?
ଅଭି ଭାଇର।
ମୋର ନୁହଁ।
ଆକାର।
ମୁଁ କହିଥିଲି ଗୁପଚୁପ ଖାଇବା, ଇଏ କହିଲା ଯେ ଆମେ ଡରାଇବା ସମସ୍ତଙ୍କ ଘରେ।
3 ବର୍ଷ ହେଇଥିଲା, ଗୋଟେ କମଳା ଚକୋଲେଟଟା ଆଗରୁ ମିଳୁନଥିଲା ନା, ସେ ଯୋଉ ରାଉଣ୍ଡ ବାଲା ଗୁଡ଼ା ଖାଇ ଦେଇଛି, ତଣ୍ଟିରେ ପୁରା ଜାମ୍ ହେଇକି ରହିଛି, ଆଉ କିଛି କଥା କହିପାରିଲାନି। ମୁଁ କି କଲି, ମୁଁ ତ ପାରିଲିନି, ବାପା ବି ତା ବାପା ନଥିଲେ, ଏଇ ପାଖାପାଖି କୋଉଠି ବାଡ଼ିଆଡ଼େ ଥିଲେ। ତାପରେ ମୁଁ କହିଲି ଆଉ ମୁଁ ଖାଲି ସେତେବେଳକୁ ମୋ ପାଟି ତାକୁ ଧରେନି, ମୁଁ ଖାଲି ନର୍ଭସ୍ ହେଇକି ମୁଁ ଆଗରେ ଖାଲି ପାଟି କରିଦେଲି ଜୋର ଜୋର। ବୋଲେ ସେ ପାଖରେ ସବୁ ଯେତେ ସବୁ ଏଇ ଚିନୁ ଗୁରୁମା ସବୁ ସମସ୍ତେ ଦୌଡ଼ିକି ଆସିଲେ, କି ହେଲା ଭାଉଜ, କି ହେଲା? ନା ଏମିତି ଏମିତି ରାନୀର ଲାଗିଛି। ତାପରେ ତା ବାପା ଦୌଡ଼ି ଆସିକିରି, ସିଏ ଡରିଲେନି, ସିଏ ଆଙ୍ଗୁଳି ଭର୍ତ୍ତି କରିକି ପାଟି ଭିତରେ ପୁରା ସେ ଚକୋଲେଟକୁ ଠେଲିଦେଲେ ତଳକୁ। ସେଇଠୁ
ଚକୋଲେଟଟା ପୁରା ଲଣ୍ଡନ।
ମାଉସୀ ବି ଡରି ଯାଇଥିଲ ନା? ହେଁ, ମାଉସୀ ଆଣ୍ଟିକୁ ପଚାରିଲୁ, ଆଣ୍ଟି ମାଉସୀ ରୀନା ବି ଛାତିଟା ଦୂର ଦୂର କରୁଛି।
ନା ନା ନାଇଁ, ମୁଁ ପୁରା ଡରି ଯାଇଥିଲି। ଆସିକରି ତୋ ବାପାକୁ ଚାରିଆଡେ ଖୋଜିଲି, ସେଠି ପାଇଲି। ତାପରେ ମତେ ପୁରା ଗୋଡ଼ ହାତ ପୁରା ଥରିଗଲା।
ମାଉସୀ ରୀନା ବି ଛାତିଟା ଦୂର ଦୂର କରୁଛି।
ଗୋଡ଼ ହାତ ପୁରା ଏପର୍ଯ୍ୟନ୍ତ ବି ଥରୁଛି। ଗୋଟା ସେ ଘର ଏ ଘର ସବୁଆଡେ ଖୋଜିଲି। ତାପରେ ତୋ ମାଉସୀ ଛୁଆକୁ ପଚାରିଲି ଯେ କୁଆଡେ ଗଲା ତ ମଉସା? ସେ କହୁଛନ୍ତି ସେଆଡେ ବାହାର ଆଡେ କୁଆଡେ ପଳେଇଛନ୍ତି। କାହିଁ ପାଇଲିନି। ଲାଷ୍ଟରେ ଦୌଡ଼ି କରି ଗଲି।
ଆଜିର ଆମର ପ୍ରାଙ୍କ ଟିମ୍ ଆଉ ଆମେ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଥିଲୁ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ସେଇଟା ଆମର ଚ୍ୟାଲେଞ୍ଜ ଭିଡ଼ିଓ ନଥିଲା। ଆମେ ଭାବିଲୁ କିଛି ଇନିସିଏଟିଭ୍ ନେବା ପାଇଁ, ସେଥିପାଇଁ ଆମେ ଚ୍ୟାଲେଞ୍ଜ ଭିଡ଼ିଓଟାକୁ ଚ୍ୟାଲେଞ୍ଜ ଭିଡ଼ିଓ ରୂପରେ ଆମେ ତାକୁ କ'ଣ କଲୁ, ପ୍ରାଙ୍କ ଭିଡ଼ିଓ କରିଦେଲୁ, ଯେଉଁଟାକି ଆପଣମାନେ ଯାହା ହଉ ଆମେ ସକ୍ସେସଫୁଲ୍ ହେଇଛୁ। ପୁରା ବଢ଼ିଆ ଆମକୁ ତ ଭଲ ଲାଗିଲା। ଆଉ ବେଶୀ ସମୟ ବି ଆମେ ଜାଣିଶୁଣି ପ୍ରାଙ୍କ କଲୁନି ଏଇଥିପାଇଁ, କାରଣ ପୁରା କାନ୍ଦି ପକାଇବେ, ବେହୋସ ହେଇଯିବେ। ବେଶୀ ପ୍ରାଙ୍କ କରିବାଟା ବି ଠିକ୍ ନୁହଁ। ମୁଁ ସେଥିପାଇଁ କେବେ ପ୍ରାଙ୍କ କରେନି, କିନ୍ତୁ ୟା ବୁଦ୍ଧିରେ ପଡ଼ିକି ମୁଁ ଆଜି ପ୍ରାଙ୍କ କରିଥିଲି। ଆଉ ଯଦି ଏଇ ପ୍ରାଙ୍କ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଢେର ସାରା କମେଣ୍ଟ କରନ୍ତୁ। ଆଗକୁ ବହୁତ ସାରା ପ୍ରାଙ୍କ ଆଉ ଚ୍ୟାଲେଞ୍ଜ ଭିଡ଼ିଓସ୍ ଆସିକି ପହଞ୍ଚିବ। Thank you to Sani and Jaga. ଚୁପ୍ ହେଇକି ରହିଲା, ମେନ୍ ହେଲା ଇଏ ଚୁପ୍ ହେଇକି ରହିଲା। ତ ଆଶା କରୁଛି ଆଜିର ଭିଡ଼ିଓ, ଆଜିର ଯେଉଁ ଗୁପଚୁପ୍ ବାଲା ଫେକ୍ ଭିଡ଼ିଓ, ଯେଉଁଟାକି ପ୍ରାଙ୍କ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ୟା ଆକ୍ଟିଂ କେମିତି ଲାଗିଲା ବି କମେଣ୍ଟ କରି କହିବେ, ପୁରା ଫାଲତୁ ଆକ୍ଟିଂ।
କମେଣ୍ଟ କରିକି କହିବେ।
ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚିବ। ଆମର ଯେଉଁ ଲେଟ୍ରେ ବେଳେବେଳେ ଭିଡ଼ିଓ ଆସୁଛି, 9ଟା ବେଳେ ଆପଣ ଭିଡ଼ିଓ ପାଉନାହାନ୍ତି କାରଣ ନେଟୱାର୍କ ଇସ୍ୟୁସ୍। ଯେତେବେଳେ ଅପଲୋଡ଼ ହେବ ସେତେବେଳେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ନୋଟିଫିକେସନ୍ ପହଞ୍ଚିବ, ଆପଣ ଆମ ଭିଡ଼ିଓ ଗୁଡ଼ିକୁ ଦେଖିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।